କଣ୍ଟେନରକୁ ପିଟିଲା ଆମ୍ବୁଲାନ୍ସ। କଟକ ଜିଲ୍ଲା ଟାଙ୍ଗୀ ଥାନା ବଇଁଚୁଆ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ଅନ୍ୟ 2 ଗୁରୁତରଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଶ୍ଚିମବଙ୍ଗରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ଓ ଟାଙ୍ଗୀ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବେଆଇନ ଭାବେ ଜାତୀୟ ରାଜପଥ ଉପରେ ଏକ କଣ୍ଟେନର ଠିଆ ହୋଇଥିବା ବେଳେ ମେଦିନପୁରରୁ କଟକ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର 14 ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, ଯାହା ସୂଚନା ରହିଛି, କଣ୍ଟେନର ଛିଡ଼ା ହୋଇଥିଲା ରାସ୍ତାରେ ଏବଂ ଆମ୍ବୁଲାନ୍ସ ପିଟିଥିଲା, ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜାଣିବାକୁ ଚାହିଁବୁ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା?
ଦେଖନ୍ତୁ ଏଲିନା, ଏ ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ବଇଁଚୁଆ ଛକ ନିକଟରେ ଏ ବିଗତ ଦିନରେ ବେଆଇନ ଭାବେ ଟ୍ରଲର ଗୁଡ଼ିକ ପାର୍କିଂ ହେବା ଦ୍ୱାରା ବହୁତ ଧନ ଜୀବନ ଗଲାଣି। ଆଜି ସକାଳ 8ଟା ସମୟରେ ଏକ ଲୁହା ବୋଝେଇ ଟ୍ରଲର ବେଆଇନ ଭାବେ ପାର୍କିଂ କରିଥିଲା ବେଳେ ମେଦିନାପୁରରୁ ଏକ ଆମ୍ବୁଲାନ୍ସ ରୋଗୀ ନେଇ କଟକ ମେଡିକାଲ ଯାଉଥିଲେ। ଭାରସାମ୍ୟ ହରାଇ ତା ପଛରେ ସେମାନେ ପିଟି ହେଇଗଲେ। ପିଟି ହେଇଯିବା ଦ୍ୱାରା ଘଟଣାସ୍ଥଳରେ ଡ୍ରାଇଭରର ଡାହାଣ ପଟ ବାଁ ପଟେ ଜଣେ ବସିଥିବା ବ୍ୟକ୍ତିଙ୍କର ସ୍ପଟ ମୃତ୍ୟୁ ଘଟିଥିଲା ଏବଂ ଡ୍ରାଇଭର ଜଣକ ଅତି ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟର ଦ୍ୱାରା ଡ୍ରାଇଭରକୁ କାଟି ଗ୍ୟାସ କଟର ଦ୍ୱାରା ବାହାର କରିଥିଲେ ଏବଂ ମୃତ ବ୍ୟକ୍ତିକି ବାହାର କରିକି କଟକ ମେଡିକାଲ ତାଙ୍କ ସହିତ ଆଉ 4 ଜଣଙ୍କୁ ପଠେଇଥିଲେ ଆମ୍ବୁଲାନ୍ସ ଥିବା ଲୋକ। ଏବଂ ବାଟରେ ଗଲାବେଳେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା, ଯାହା ସୂଚନା ଆମର ଆଇଆଇସି ପଦାରବିନ୍ଦ ତ୍ରିପାଠୀ ଟାଙ୍ଗୀ ଥାନା ଦେଇଥିଲେ ଏବଂ କଟକ ଏସ୍ସିବି ମେଡିକାଲରେ ରୋଗୀ ଜଣଙ୍କର ମୃତ୍ୟୁ ଘଟିଯାଇଛି। ଏଇଭଳି ଯୋଉ ଦୁର୍ଘଟଣା ଘଟୁଛି, ବେଆଇନ ପାର୍କିଂ କରୁଛନ୍ତି ଟ୍ରଲର ମାନେ, ଆ ଉପରେ ପ୍ରଶାସନ ତରଫରୁ କି ଥାନା ତରଫରୁ କି ପୋଲିସ ବିଭାଗ କୌଣସି ଅଙ୍କୁଶ ରହୁନାହିଁ। ଆଉ ଯାହାଦ୍ୱାରା ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ଷ୍ଟକ୍ ୟାର୍ଡ ଅଛି, ରଡ ଷ୍ଟକ୍ ୟାର୍ଡ ଗୋଦାମ, ସେଇଥିରୁ ଗାଡି ଗୁଡ଼ିକ ବାହାରି ରୋଡ କରରେ ବେଆଇନ ଭାବରେ ଠିଆ ହଉଛନ୍ତି, ଯାହାଦ୍ୱାରା କି ବହୁତ ଧନଜୀବନ ଏଇ ସ୍ଥାନରେ ଗଲାଣି।
ପଦ୍ମନାଭ, ଇଏ ପ୍ରକୃତରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ମିଶାଇ କେତେ ଜଣ ଥିଲେ ଆମ୍ବୁଲାନ୍ସ ଭିତରେ? 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଡ୍ରାଇଭର ସହିତ ସେମାନେ 5 ଜଣ ଥିଲେ। ଡ୍ରାଇଭର ସହିତ 5 ଜଣ ଥିଲେ। ଡ୍ରାଇଭର ସହିତ ରୋଗୀ ଏବଂ ଅନ୍ୟ ଜଣେ ପରିବାର ଲୋକ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 2 ଜଣ ସେଠି ସେ ମୃତ୍ୟୁ ଅବସ୍ଥାରେ ଅଛନ୍ତି, ସେମାନଙ୍କର ବି ଚିକିତ୍ସା ଚାଲିଛି କଟକ ମେଡିକାଲରେ। ସେମାନେ ବହୁତ ଗୁରୁତର ଅଛନ୍ତି। ଯାହା ଆମେ ସ୍ପଟରେ ଦେଖିଥିଲୁ, ସେମାନଙ୍କର ସମସ୍ତେ ସଂଜ୍ଞାହୀନ ଅବସ୍ଥାରେ ଥିଲେ। ଜଣଙ୍କର ମୃତ୍ୟୁ ଘଟିବା ବେଳେ ଅନ୍ୟମାନେ ସମସ୍ତେ ସଂଜ୍ଞାହୀନ ଅବସ୍ଥାରେ ଏବଂ ଗୁରୁତର ଅବସ୍ଥାରେ ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା।
ସମସ୍ତ ମୃତକଙ୍କର ପରିଚୟ ମିଳିଲାଣି କି ପଦ୍ମନାଭ?
କୌଣସି ଜଣଙ୍କର ମୃତକଙ୍କର ପରିଚୟ ମିଳିନାହିଁ, କାରଣ ସମସ୍ତେ ତ ମୃତ୍ୟୁ ଅବସ୍ଥାରେ ଅଛନ୍ତି। 3 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ ଯୋଉ 2 ଜଣ ବଞ୍ଚିଛନ୍ତି ସେମାନେ ବି ଟ୍ରିଟମେଣ୍ଟରେ ଅଛନ୍ତି, କିଛି କହିବା ଅବସ୍ଥାରେ ନାହାନ୍ତି।
ପଦ୍ମନାଭ, ଆପଣ ଯେଭଳି ସୂଚନା ଦେଉଛନ୍ତି ଯେ ବେଆଇନ ପାର୍କିଂ ଯୋଗୁଁ ଏଇଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଯାହାର ପରିଣାମ ସ୍ୱରୂପ ଆଜି ଦୁର୍ଘଟଣାରେ ତିନିଟି ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ ଅନ୍ୟ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସୂଚନା ପାଇଁ।